ଆଜି ଇଡି କଣ ପଚାରିପାରେ ବା କଣ ପଚାରୁଛି ଅର୍ଚ୍ଚନା ଅକ୍ଷୟ ପରିଜାଙ୍କୁ? ଅକ୍ଷୟ ଅର୍ଚ୍ଚନା ଏବଂ ଅକ୍ଷୟ ପରିଜାଙ୍କୁ ଜେରା ହେବ। ଇଏ ବର୍ତ୍ତମାନ ପ୍ରଶ୍ନ ନମ୍ବର 1 ରହୁଛି ଯେ ଇଏ ପ୍ରଶ୍ନ ପଚାରିପାରେ ଇଡି ଶ୍ରଦ୍ଧାଞ୍ଜଳିକୁ ଯେ ଅକ୍ଷୟ ପରିଜାଙ୍କୁ ଶ୍ରଦ୍ଧାଞ୍ଜଳି କିଭଳି ଭାବରେ ଜାଣିଲେ, କାହିଁକିନା ଶ୍ରଦ୍ଧାଞ୍ଜଳି ହିଁ ଅକ୍ଷୟ ପରିଜାଙ୍କୁ ନେଇ ଅଭିଯୋଗ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ମଧ୍ୟ ପାଲଟା ଅଭିଯୋଗ ନାପଲ୍ଲୀ ଥାନାରେ ମଧ୍ୟ ଆଣିଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରାଯାଉଛି, 3 କୋଟି ଟଙ୍କା ତାଙ୍କୁ ମଗାଯାଉଛି, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଏବଂ ଦ୍ୱିତୀୟ ନମ୍ବର ପ୍ରଶ୍ନ ହୋଇପାରେ ଯେ ଇଡି ଟଙ୍କା ଟ୍ରାଞ୍ଜାକ୍ସନ କଥା ଖୋଜିବ, ଯୋଉ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇଛି ଶ୍ରଦ୍ଧାଞ୍ଜଳିଙ୍କର ଆକାଉଣ୍ଟକୁ, ଇଏ ଟ୍ରାଞ୍ଜାକ୍ସନ କାହା କାହା ଥ୍ରୁରୁ ହୋଇଛି, କିଏ ମନି ଟ୍ରାଞ୍ଜାକ୍ସନ କରିଛନ୍ତି, ସେଥିରେ ମଧ୍ୟ ବଡ଼ ବଡ଼ ଅଧିକାରୀଙ୍କର ବଡ଼ ବଡ଼ ମୁହଁ ମଧ୍ୟ ଖୋଲିପାରେ। ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ କିଏ ଅକ୍ଷୟ ପରିଜା, ଇଏ ମଧ୍ୟ ଚର୍ଚ୍ଚା ରହୁଛି ଯଦିଓ, ଏବଂ ଅକ୍ଷୟ ପରିଜାଙ୍କୁ ମଧ୍ୟ ଯଦିଓ ମାରାଥନ ଜେରା କରାଯାଇଛି, ଆଜି ମଧ୍ୟ ଦିନ 10ଟାରେ ଇଡିରେ ହାଜର ହେବା ପାଇଁ କୁହାଯାଇଛି। ଅକ୍ଷୟ ପରିଜାଙ୍କ ସହ ଆଉ କିଛି ଲିଙ୍କ ରହିଛି କି, ଇଏ ପ୍ରଶ୍ନ ମଧ୍ୟ ଇଡିର ତାଲିକାରେ ରହିପାରେ ଯେ ଅକ୍ଷୟ ପରିଜାଙ୍କ ସହ ଆଉ କିଛି ଲିଙ୍କ ରହିଛି କି, ଇଏ ପ୍ରଶ୍ନ ରହୁଛି। ଅର୍ଚ୍ଚନାଙ୍କର ଟଙ୍କା କାରବାର ସମ୍ପର୍କରେ କଣ ଜାଣିଛନ୍ତି? ଯେଭଳି ଭାବରେ ମୁଖ୍ୟ ସହଯୋଗୀ ଶ୍ରଦ୍ଧାଞ୍ଜଳି କୁହାଯାଉଛି, ଅର୍ଚ୍ଚନାଙ୍କର ଯୋଉ କଳା ସାମ୍ରାଜ୍ୟ ରହିଛି ସେଥିରେ ମୁଖ୍ୟ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି, କେମିତି ଏତେ ସମ୍ପତ୍ତି କଲେ ଅର୍ଚ୍ଚନା, ତାର ମଧ୍ୟ ଖୁଲାସା କରିପାରନ୍ତି ଶ୍ରଦ୍ଧାଞ୍ଜଳି, ଇଏ ଯେହେତୁ ମୁଖ୍ୟ ସହଯୋଗୀ। ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କର ସମ୍ପର୍କ କଣ, କାହିଁକିନା ଇଏ ବ୍ୟବହାର କରୁଥିଲେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ, ଇଏ ଅଭିଯୋଗ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାକୁ ଆଧାର କରି ଶ୍ରଦ୍ଧାଞ୍ଜଳିଙ୍କର ସମ୍ପର୍କ କେବେଠାରୁ ଅର୍ଚ୍ଚନାଙ୍କ ସହିତ ରହିଛି, କିଭଳି ରହିଛି, ସେ ଉପରେ ମଧ୍ୟ ପଚରାଉଚରା କରିପାରେ। ଅର୍ଚ୍ଚନା କେତେ ଟଙ୍କା ଶ୍ରଦ୍ଧାଞ୍ଜଳିଙ୍କୁ ଦେଇଥିଲେ ଏବଂ ଇଏ ଯୋଉ ଟଙ୍କା କଥା କୁହାଯାଉଛି, ଇଏ ଟଙ୍କା ମଧ୍ୟ କେଉଁଭଳି ଭାବରେ ହେଉଥିଲା, ବ୍ୟବହାର କରାଯାଉଥିଲା, କାହିଁକି କେଉଁ ଉଦ୍ଦେଶ୍ୟରେ ଦେଉଥିଲେ, ଇଏ ମଧ୍ୟ ଶ୍ରଦ୍ଧାଞ୍ଜଳି ମଧ୍ୟ ଉତ୍ତର ରଖିବେ। ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯୋଉ ପ୍ରଶ୍ନ ଉପରେ ଇଡିର ନଜର ରହିଛି ଏବଂ ଇଏ ସବୁ ପ୍ରଶ୍ନ ଇଡି ଆଜି ଶ୍ରଦ୍ଧାଞ୍ଜଳି ବେହେରା, ସେହି ଚର୍ଚ୍ଚିତ ଯୁବତୀ ଯିଏ ଏତେ ଦିନ ହେଲା ତାଙ୍କର କୌଣସି ପତ୍ତା ମିଳୁନଥିଲା, ବର୍ତ୍ତମାନ ସମନ ପରେ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ପଚାରିପାରେ। ଆମ ସହିତ ଲଗାତାର ଭାବରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି।